ଫ୍ରେଣ୍ଡସ୍, ଦେଖନ୍ତୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଓକେ, ଏଇଟା ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି, ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଓକେ, ତାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ପ୍ରକୃତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ, ଯାହାକି କଣ୍ଟ୍ରାଚୁଆଲ ଏନଗେଜମେଣ୍ଟ ରହିବ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଓକେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା, କେମିତି ଆପ୍ଲାଏ କରିବେ, ପୋଷ୍ଟ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି ଆକାଉଣ୍ଟାଣ୍ଟ। ଠିକ୍ ଅଛି, ଆକାଉଣ୍ଟାଣ୍ଟ କମ୍ MIS। Okay, ତ ଗୋଟେ ଭେକେନ୍ସି ରହୁଛି, ଯାହାର ସାଲାରୀ 10,000 ପର୍ ମନ୍ଥ ମିଳିବ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 30 ବର୍ଷ ବୟସ, 2 ବର୍ଷରୁ ଅଧିକ ଆପଣଙ୍କର ଯାହାକି ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି, ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଥିବ। ଓକେ, ତ କ୍ୱାଲିଫିକେସନ୍ ଦେଖିନେବା। ଏଠି ଦେଖନ୍ତୁ, graduate in commerce. Okay, graduate in commerce ରହୁଛି ୱିଥ୍ ଦେଖନ୍ତୁ PGDCA, BCA। ଠିକ୍ ଅଛି, post graduation commerce, knowledge in Tally with given preference। ଠିକ୍ ଅଛି, ତ ଏଠି ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ, ନଲେଜ୍ ଆପଣଙ୍କ ଟାଲିରେ ଥିବା ଦରକାର। ଯଦି ଗ୍ରାଜୁଏସନ୍ କରିଛନ୍ତି କମର୍ସରେ ୱିଥ୍ PGDCA, BCA କରିଥିବେ। ଓକେ, ତ ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଠିକ୍ ଅଛି, ତେବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ, ଯାହାକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଓକେ, ଯାହାର ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2022। 11 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଓକେ, ଦେଖନ୍ତୁ, ଆପ୍ଲାଏର ଆଡ୍ରେସ୍ ଦେଖିପାରୁଥିବେ, ପୋଷ୍ଟାଲ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି COE ରହୁଛି, ଯାହାକି ସେଣ୍ଟର ଅଫ୍ ଏକ୍ସଲେନ୍ସ ରହୁଛି। ଠିକ୍ ଅଛି, ଦେଖନ୍ତୁ, ନିୟର ନୀଳକଣ୍ଠେଶ୍ୱର ଟେମ୍ପଲ୍, ପୋଷ୍ଟ ରହୁଛି ଆପଣଙ୍କର ଗୋପାଳପୁର। ଗୋପାଳପୁର ରହୁଛି GP, block ରହୁଛି ରଣପୁର, ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼, ପିନ୍ ରହୁଛି 752025। ଓକେ, ତ ଆପଣଙ୍କୁ ଏ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ତ ଯେଉଁମାନେ ବି ଆକାଉଣ୍ଟାଣ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତ ନିହାତି ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି, ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର basis of academic qualification, experience with skill and followed by written ability test ରହୁଛି। Okay, computer test and personal interview ରହିବ। ତ ଏମିତି କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଏଇଟା ଆପଣଙ୍କର ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ରହିବ ଆପଣଙ୍କର ନୟାଗଡ଼ରେ ପୋଷ୍ଟିଂ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ମାର୍କିଂ ପ୍ୟାଟର୍ନ ଅଫ୍ ରିକ୍ରୁଟମେଣ୍ଟ ରହୁଛି, ଯାହାକି ଆପଣଙ୍କର ୱେଟେଜ୍ ରହିବ। ତ ଏମିତିକା ଆସିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କ 10th ପାଇଁ ରହୁଛି 10 ରହୁଛି, +2 ପାଇଁ 20, ଆଡ଼ିସନାଲ୍ ମାର୍କ ଆପଣଙ୍କର ଦେଖନ୍ତୁ 10 ରହୁଛି। ତ ଏମିତିକା ଆପଣଙ୍କର ୱେଟେଜ୍ ଆସିବ। ତ ଏଠି ମଧ୍ୟ ଦେଖିପାରୁଥିବେ, କ୍ୟାଟାଗୋରୀ ହିସାବରେ ଦେଇଦେଇଛି, ଏବଭ୍ 90%ରେ ଆପଣଙ୍କର 10 ରହୁଛି, ତ 70ରୁ 90%ରେ ଦେଖିପାରୁଥିବେ 8 ରହୁଛି। ତ ଏମିତିକା ରହିଛି। ଓକେ, ସେପରି ଜବ୍ ଏକ୍ସପିରିଏନ୍ସ ପାଇଁ ଦେଖନ୍ତୁ, ୱେଟେଜ୍ ରହୁଛି 30, ଇଣ୍ଟରଭ୍ୟୁ ପାଇଁ 30। ତ ଏମିତିକା ଆସିବ। ଠିକ୍ ଅଛି, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଜବ୍ ପ୍ରୋଫାଇଲ୍ ଦେଉଛି। ଠିକ୍ ଅଛି, ତ ଏଇ ହିସାବରେ ଆପଣଙ୍କର ରହିବ। ଓକେ, ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍ ଯାହା ବି ସବୁ ରହୁଛି, ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଯାହା ବି ରହିଛି ଆଟାଚ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଓକେ, ତ ଏଇଟା ରହୁଛି ଆପଣଙ୍କର ପ୍ରକୃତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଗୋଟେ ନିଯୁକ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। 11 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ।